ଜୟ ଜଗନ୍ନାଥ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର ଟ୍ରାଇଡେଣ୍ଟରୁ ପ୍ରାରମ୍ଭ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଡିସେମ୍ବର 4 ତାରିଖ ରାତିରେ ଭାରତୀୟ ନୌସେନା ଆରମ୍ଭ କରିଦେଇଥିଲା ଅପରେସନ ଟ୍ରାଇଡେଣ୍ଟ। ପାକିସ୍ତାନର କରାଚିସ୍ଥିତ ନୌସେନା ମୁଖ୍ୟାଳୟ ଏହାର ଲକ୍ଷ୍ୟ ଥିଲା। ଏହି ଅଭିଯାନ ଥିଲା ପାକିସ୍ତାନ ସେନାର ଅପରେସନ ଚଙ୍ଗେଲ ଖାନ ପାଇଁ ପ୍ରତ୍ୟୁତ୍ତର। ଏଥିରେ କରାଚି ବନ୍ଦର ଉପରେ ଆକସ୍ମିକ ବୋମା ବର୍ଷା କରି ଏହାକୁ ନଷ୍ଟ କରିଦେଇଥିଲା ଭାରତୀୟ ନୌସେନା। ଏହି ଆକ୍ରମଣରେ ବହୁ ସଂଖ୍ୟାରେ ପାକିସ୍ତାନୀ ସେନା ନିହତ ହୋଇଥିଲେ ମଧ୍ୟ ଭାରତର କୌଣସି କ୍ଷତି ହୋଇନଥିଲା। କୁହାଯାଏ, ଏହି ନିଆଁ 7 ଦିନ ପର୍ଯ୍ୟନ୍ତ ଲିଭିନଥିଲା। 1971 ମସିହା ଡିସେମ୍ବର 3 ତାରିଖରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ଯୁଦ୍ଧରେ ପାକିସ୍ତାନଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହୋଇଥିଲା ବାଂଲାଦେଶ। ଏହାପରେ 1972 ମସିହା ମେ ମାସରେ ଆୟୋଜିତ ବରିଷ୍ଠ ନୌସେନା ଅଧିକାରୀମାନଙ୍କର ସମ୍ମିଳନୀରେ 1971 ମସିହା ଭାରତ ପାକ୍ ଯୁଦ୍ଧରେ ଭାରତୀୟ ନୌସେନା ବୀରତ୍ୱ ଏବଂ ସଫଳତାକୁ ମାନ୍ୟତା ପ୍ରଦାନ କରିବାକୁ ଯାଇ ଡିସେମ୍ବର 4 ତାରିଖ ଭାରତୀୟ ନୌସେନା ଦିବସ ଭାବରେ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ବେଳାଭୂମିରେ ନୌସେନା ଅଭ୍ୟାସ ପ୍ରସ୍ତୁତି। ପୁରୀ, ଭାରତୀୟ ନୌସେନାର ପ୍ରତିଷ୍ଠା ଦିବସ ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବ୍ଲୁ ଫ୍ଲାଗ ବେଳାଭୂମିରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ହଜାର ହଜାର ଲୋକ ନୌବାହିନୀର ଦୁଃସାହସିକ ସମର କଳା କୌଶଳ ସମେତ ପରାକ୍ରମ ଦେଖିଛନ୍ତି। ଏହାଛଡ଼ା ନୌସେନା ପକ୍ଷରୁ ସ୍ୱତନ୍ତ୍ର ପ୍ୟାରେଡ୍ କରାଯାଇଛି। ସମୁଦ୍ର ଭିତରେ ସୁସଜ୍ଜିତ ଯୁଦ୍ଧ ଜାହାଜ, ବେଳାଭୂମିରେ ଯୁଦ୍ଧ ଟ୍ୟାଙ୍କ ଏବଂ ଆକାଶ ପଥରେ ଏୟାରକ୍ରାଫ୍ଟ ବିଭିନ୍ନ କୌଶଳ ପ୍ରଦର୍ଶନ କରିଛନ୍ତି। ନୌବାହିନୀର ବରିଷ୍ଠ ଅଧିକାରୀ ବ୍ଲୁ ଫ୍ଲାଗ ରିହର୍ସାଲ ଅନୁଧ୍ୟାନ କରିଛନ୍ତି। ଆଜି ଅପରାହ୍ନରେ ନୌସେନା ପକ୍ଷରୁ ଚୂଡ଼ାନ୍ତ ଅଭ୍ୟାସ ରିହର୍ସାଲ କରାଯିବ। ଏଥିରେ 14 ଯୁଦ୍ଧ ଜାହାଜ, 4 ଟ୍ୟାଙ୍କର ଏବଂ 40 ଏୟାରକ୍ରାଫ୍ଟ ଅଂଶଗ୍ରହଣ କରିବେ। ଆଗାମୀ 4 ତାରିଖ ଦିନ ଭାରତୀୟ ନୌସେନା ପ୍ରତିଷ୍ଠା ଦିବସ ସମାରୋହ ପାଳନ କରାଯିବ। ସର୍ବୋତ୍କୃଷ୍ଟ ଯୁଦ୍ଧ କୌଶଳ ପ୍ରଦର୍ଶନ, ଜାତୀୟ ସଙ୍ଗୀତ ଏବଂ ସେନା ବ୍ୟାଣ୍ଡ। ଏହି କାର୍ଯ୍ୟକ୍ରମରେ ପ୍ରାୟ 20 ପ୍ରକାର ଦୁଃସାହସିକ ସାମରିକ କୌଶଳ ସମେତ ଲେଜର ଶୋ ଏବଂ ଡ୍ରୋନ୍ ଶୋ କରାଯିବ। ଏଥିପାଇଁ ଦେଶର ସବୁଠାରୁ ଦକ୍ଷ ନୌସେନାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଅଣାଯାଇଛି। ଦୁଃସାହସିକ ସାମରିକ କୌଶଳ ମାଧ୍ୟମରେ ଆତଙ୍କବାଦୀ ଏବଂ ବିଦେଶୀ ଶତ୍ରୁଙ୍କ ସହ ଘମାଘୋଟ ମୁକାବିଲାର ଦୃଶ୍ୟ ପ୍ରଦର୍ଶନ କରାଯିବ। ଦେଶର ସୁରକ୍ଷାରେ ଭାରତୀୟ ନୌସେନା କେତେ ପାରଙ୍ଗମ, ତାର ପ୍ରମାଣ ଦେଖାଇବେ ଦୁର୍ଦ୍ଧର୍ଷ ସାମୁଦ୍ରିକ କମାଣ୍ଡୋ। ଓଡ଼ିଶାବାସୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସ୍ମରଣୀୟ ହୋଇ ରହିବ। ବୁଧବାର ଅପରାହ୍ନ 3ଟା 55 ମିନିଟରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଉତ୍ସବରେ ପହଞ୍ଚିବେ। ସନ୍ଧ୍ୟା 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପରାକ୍ରମ ଦେଖାଇବେ ଭାରତୀୟ ନୌସେନା। ପ୍ରାୟ 2 ଘଣ୍ଟା ଧରି ପ୍ରକମ୍ପିତ ହେବ ଜଳ, ସ୍ଥଳ ଓ ଆକାଶ। ସୂର୍ଯ୍ୟାସ୍ତ ସମୟରେ ରଙ୍ଗୀନ ଲେଜର ଶୋ କରାଯିବ। ବ୍ଲୁ ଫ୍ଲାଗ ବେଳାଭୂମିରେ ଏହି ବର୍ଣ୍ଣାଢ୍ୟ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଟେଣ୍ଟଖଣ୍ଟା ଠାରୁ ବଳିଆପଣ୍ଡା ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମି ପ୍ରକମ୍ପିତ ହେବ। ଆଗ୍ରହୀ ବ୍ୟକ୍ତି ଭାରତୀୟ ନୌବାହିନୀର ଏହି ଦୁଃସାହସିକ ସାମରିକ କୌଶଳ ଦେଖିବାର ସୁଯୋଗ ପାଇବେ।
ଦିଟା ଫାଇଟର ପ୍ଲେନ୍ ଆସୁଛି।